ପାଟପୁର ଥାନା ଅଞ୍ଚଳରେ 5 ବର୍ଷ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ବ୍ରହ୍ମପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଜଜ୍ ପ୍ରଣତି ପଟ୍ଟନାୟକ ସମ୍ପୃକ୍ତ ଅଭିଯୁକ୍ତକୁ ଆଜୀବନ ଜେଲ୍ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ କାଳିଆ ନାହକ ଓରଫ ଷଣ୍ଢ କାଳିଆ, ବୟସ 27। ଅଭିଯୁକ୍ତ କାଳିଆ ନାହକ ଗତ ଏପ୍ରିଲ 25 ତାରିଖରେ ଗାଁ ଦାଣ୍ଡରେ 5 ବର୍ଷର ନାବାଳିକା ଜଣକ ଖେଳୁଥିବା ବେଳେ ଅପହରଣ କରି ନିକଟସ୍ଥ ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ର ବାରଣ୍ଡାରେ ଦୁଷ୍କର୍ମ କରି ହତ୍ୟା କରି ଘଟଣାସ୍ଥଳରେ ଚମ୍ପଟ ମାରିଥିଲା। ଘଟଣାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ନିଜେ ଏହାର ସୁପରଭିଜନ କରିଥିଲେ। ତଦନ୍ତକାରୀ ଅଧିକାରୀ ଶୁଭଲକ୍ଷ୍ମୀ କହର ଏବଂ ଚାର୍ଜସିଟ୍ ଦାଖଲ କରିଥିବା ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଘଟଣା ତନାଘନା କରି ଅଭିଯୁକ୍ତ କାଳିଆକୁ ଗିରଫ କରିବା ସହିତ ମୃତ ନାବାଳିକାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଆବଶ୍ୟକ ପ୍ରମାଣ କୋର୍ଟରେ ଉପସ୍ଥାପନ କରିଥିଲେ। ସାକ୍ଷୀ ଏବଂ ପୋଲିସର ଚାର୍ଜସିଟ୍କୁ ଆଧାର କରି କୋର୍ଟ ଉପଯୁକ୍ତ ରାୟ ଶୁଣାଇଛନ୍ତି। ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପିପି ନାରାୟଣ ପଣ୍ଡା ମକଦ୍ଦମା ପରିଚାଳନା କରିଥିଲେ। ରଙ୍ଗେଇଲୁଣ୍ଡାରୁ କେନିଆ କଣ୍ଟାଡ଼ିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।